କ'ଣ ଆଣିଛ ପ୍ରଡକ୍ଟ?
ମୁଁ ଗୋଟେ ଏପରି ପ୍ରକଳ୍ପ ଆଣିଛି ଯାହା ଚଷମା ବ୍ୟବହାର କରୁଥିବା ଲୋକମାନଙ୍କ ପାଇଁ ଲାଭଦାୟକ ଅଟେ। ସାଧାରଣତଃ ଆମେ ଯେତେବେଳକୁ ଚଷମା ବ୍ୟବହାର କରି ମାସ୍କ ବ୍ୟବହାର କରିଥାଉ, ସେତେବେଳକୁ ଆମର ଚଷମାଟି ଏହିପରି ଧୂଆଁଳିଆ ହୋଇଯାଇଥାଏ। କିନ୍ତୁ ଆପଣ ଯଦି ମୋର ମାସ୍କ ବ୍ୟବହାର କରିବେ, ତାହେଲେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଏହି ପ୍ରୋବ୍ଲେମ୍ ସଲ୍ୟୁସନ୍ ହେଉଛି ମୋ ପ୍ରକଳ୍ପ। ମୁଁ ଏକ ଏପରି ମାସ୍କ ତିଆରି କରିଛି ଯାହାକି ମାନେ ସବୁ ମାନେ ଚଷମା ବ୍ୟବହାର କରୁଥିବା ବ୍ୟକ୍ତିମାନଙ୍କର ପାଇଁ ଲାଭଦାୟକ ଅଟେ। ଏହା ନର୍ମାଲ ମାସ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା ଅଟେ। ଏଠାରେ ତିନି ପ୍ରକାର ତନ୍ତୁ ୟୁଜ୍ ହେଇଛି। ଗୋଟେ ହେଲା କଟନ୍ ଫ୍ୟାବ୍ରିକ୍, ଯାହା ତୁଳାରେ ତିଆରି କପଡ଼ା ଅଟେ। ଆଉ ଗୋଟେ ହେଲା ସେଲୁଲୋଜ ସ୍ପଞ୍ଜ। ଏଇଠି ସେଲୁଲୋଜ ସ୍ପଞ୍ଜ ଅଛି। ବାମ୍ବୁ ଫ୍ୟାବ୍ରିକ୍, ଏଠି ବାମ୍ବୁ ଫ୍ୟାବ୍ରିକ୍ ଅଛି। ବାମ୍ବୁ ଫ୍ୟାବ୍ରିକ୍ ବାଉଁଶରେ ତିଆରି କପଡ଼ା ଅଟେ। ଏଠାରେ ମୁଁ ଆଉ ଗୋଟେ ଜିନିଷ ଆଡ଼୍ କରିଛି, ସିଲିକା ଜେଲ୍। ଏହା ନର୍ମାଲି ସୁଜ୍ କିଣିଲା ବେଳକୁ କିମ୍ବା ବୋଟଲ କିଣିଲା ବେଳକୁ ଇଜିଲି ମିଳିଯାଏ। ଏହାକୁ ଆମେ ୟୁଜ୍ କଲେ ଆମର ନିଶ୍ୱାସ ଯେତେବେଳକୁ ଆମେ ଛାଡ଼ିଥାଉ ମାସ୍କ ପିନ୍ଧିକରି, ସେତେବେଳକୁ ତାହା ଏଇ ବାଟ ଦେଇକରି ବାହାରକୁ ଆସିଥାଏ କି ଯେତେବେଳକୁ, ଯାହା କାରଣ ଆମ ଚଷମାଟି ଫଗି ହେଇଯାଇଥାଏ। କିନ୍ତୁ ଯଦି ଆମେ ୟାକୁ ଏଇଠି ଆଟାଚ୍ କରିଦେବା, ସେତେବେଳକୁ ଆମେ ସବୁ ଏଇଠି ମାସ୍କଟି ପିନ୍ଧିବା, ତାହେଲେ ଆମ ଯେଉଁ ଜଳକଣା, ଆମେ ଯେଉଁ ନିଶ୍ୱାସ ତ୍ୟାଗ କରୁଛୁ, ସବୁ ଜଳକଣା ୟା ଭିତରକୁ ପଶିଯିବ ଆଉ ଉପରକୁ ଯାଇପାରିବନି, ଯାହା କାରଣରୁ ଆମ ଚଷମାଟି ଫଗି ହେବ ନାହିଁ। ଏହା ଏଠାରେ।